ଦୁଇଥର ହକି ବିଶ୍ୱକପ୍ ଆୟୋଜନ କରି ଓଡ଼ିଶା ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ହକି ବିଶ୍ୱକପ୍କୁ ନେଇ ରାଜ୍ୟ ସରକାର ପ୍ରସ୍ତୁତ ଥିବାବେଳେ ରାଜ୍ୟବାସୀ ମଧ୍ୟ ଉତ୍ସାହିତ ଅଛନ୍ତି। ରାଜଧାନୀ ଭୁବନେଶ୍ୱର ସମେତ ରାଉରକେଲା ସହର ନବବଧୂ ଭଳି ସଜେଇ ହୋଇଛି। ହକିକୁ ନେଇ ସାରା ବିଶ୍ୱରେ ଓଡ଼ିଶା ଚର୍ଚ୍ଚାରେ ଥିବାବେଳେ ଓଡ଼ିଶାର ଜଣେ ସଙ୍ଗୀତ ନିର୍ଦ୍ଦେଶକଙ୍କ ନାଁ ଏବେ ସବୁଠି ଚର୍ଚ୍ଚାରେ। ହକି ଇଣ୍ଡିଆ ଆନ୍ଥେମ୍ର ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମା ନନ୍ଦ। ହକି ଇଣ୍ଡିଆ ତରଫରୁ ଏହି ଆନ୍ଥେମ୍ଟି ଲୋକାର୍ପିତ ହେବାକୁ ଯାଉଛି। ଏହି ଆନ୍ଥେମ୍ଟିକୁ ଲେଖିଛନ୍ତି ସମୀର ଓ କଣ୍ଠଦାନ କରିଛନ୍ତି ସୁଖବିନ୍ଦର ସିଂ। ଭାରତରେ ହକି ଖେଳ ହେଉ କିମ୍ବା ହକି ପ୍ରଶଂସକ, ସେମାନଙ୍କ ପାଇଁ ଚକ୍ ଦେ ଇଣ୍ଡିଆ ସବୁଠାରୁ ଲୋକପ୍ରିୟ ସଙ୍ଗୀତ ହୋଇଥିଲା। ତେବେ ଚକ୍ ଦେ ଇଣ୍ଡିଆ ପରେ 2023 ହକି ଇଣ୍ଡିଆ ଆନ୍ଥେମ୍ ଆସୁଥିବାରୁ ଏହାକୁ ନେଇ ହକି ପ୍ରେମୀମାନେ ଆଶାବାଦୀ ଅଛନ୍ତି। 11 ତାରିଖ ଦିନ ଏହି ଆନ୍ଥେମ୍ଟି ଲୋକାର୍ପିତ ହେବାକୁ ଯାଉଛି। ହକି ଇଣ୍ଡିଆ ଭଳି ଏକ ଜାତୀୟ ସ୍ତରରେ କ୍ରୀଡ଼ାର ଆନ୍ଥେମ୍ରେ ସ୍ୱର ସଜାଇଥିବା ପ୍ରଥମ ଓଡ଼ିଆ ନିର୍ଦ୍ଦେଶକ ହେଉଛନ୍ତି ପ୍ରେମା ନନ୍ଦ। ପ୍ରେମା ନନ୍ଦ ଏହି ସୁଯୋଗ ପାଇଥିବାରୁ ଖୁସି ଥିବାବେଳେ ଓଡ଼ିଶାବାସୀ ମଧ୍ୟ ଏହାକୁ ନେଇ ଗର୍ବ ଅନୁଭବ କରୁଛନ୍ତି। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।